ଆପଣ ବଜାରରେ ଅନେକ ପ୍ରକାରର ଆମ୍ବ ଦେଖିଥିବେ, ହେଲେ ଆମେ ଆଜି ଆପଣଙ୍କୁ ଏକ ଏମିତି ଆମ୍ବର କଥା କହିବୁ ଯାହା ଆମ ରାଜ୍ୟରୁ ରପ୍ତାନୀ ହୋଇ ବିଦେଶରେ ବିକ୍ରି ହେବ। ଅନ୍ତର୍ଜାତୀୟ ବଜାରରେ ଏହି ଆମ୍ବର ଚାହିଦା ଥିବାରୁ ଏହି ଆମ୍ବ ଏବେ ଦୁବାଇକୁ ଯିବ। ଦୁବାଇରେ ଓଡ଼ିଶାର ଆମ୍ବ, ଆମ୍ବର ନାଁ ହେଉଛି ଆମ୍ରପଲ୍ଲି। ଆଉ ଏହି ଆମ୍ବର ବିଦେଶରେ ରହିଛି ବେଶ ଚାହିଦା। ଏ ହେଲା କଳାହାଣ୍ଡି ଜିଲ୍ଲା ଶାଢିଙ୍ଗତରା ଅଞ୍ଚଳର ଚାଷୀ ଶ୍ରଦ୍ଧାଞ୍ଜଳି ମାଝୀଙ୍କ ଫାର୍ମ। ଗଛରେ ଫଳିଛି ପେନ୍ଥା ପେନ୍ଥା ଆମ୍ବ, ଆଉ ଆମ୍ବ ତୋଳି କରି ସଜେଇ ରଖୁଛନ୍ତି ଚାଷୀ। ଜୈବିକ ପଦ୍ଧତିରେ ନିଜ ଫାର୍ମରେ ବିଭିନ୍ନ କିସମର ଆମ୍ବ ଉତ୍ପାଦନ କରିଛନ୍ତି ଚାଷୀ ଶ୍ରଦ୍ଧାଞ୍ଜଳି। ଚଳିତ ବର୍ଷ କଳାହାଣ୍ଡିରେ 45,000 ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଛି। ଆଉ କଳାହାଣ୍ଡିରୁ ପ୍ରଥମ କରି ଚାଷୀଙ୍କଠାରୁ ସିଧାସଳଖ 2.5 ଟନ୍ ଆମ୍ରପଲ୍ଲୀ କିସମ ଆମ୍ବ ଦୁବାଇ ଯାଇଛି। ତାଙ୍କ ଫାର୍ମରୁ ଆମ୍ବର ଗୁଣବତ୍ତା ଅନୁସାରେ କେଜି ପିଛା 55 ଟଙ୍କା ଦରରେ 2.5 ଟନ୍ ଆମ୍ବ ଦୁବାଇକୁ ରପ୍ତାନୀ କରାଯିବ। ଆମ୍ବ ଯେପରି ଦୀର୍ଘଦିନ ସୁରକ୍ଷିତ ରହିବ ସେଥିଲାଗି ଗୁରୁତ୍ୱ ଦିଆଯାଇଛି। ଏକ ଶୀତତାପ ନିୟନ୍ତ୍ରିତ ଟ୍ରକ୍ରେ କଳାହାଣ୍ଡିରୁ ଆମ୍ବ ଭୁବନେଶ୍ୱର ଯିବ। ସେଠାରୁ ଫାପ୍ ଗ୍ରୁପ୍ ସହଯୋଗରେ ବିମାନରେ ଦୁବାଇକୁ ପଠାଯିବ। ଆଉ ଏ ଆମ୍ବ ବିଦେଶରେ 200 ଟଙ୍କା ଯାଏ ବିକ୍ରି ହେବ ବୋଲି ଜଣାପଡ଼ିଛି। ଜିଲ୍ଲାରେ 8000 ହେକ୍ଟର ଜମିରେ ଚାଷୀ ଆମ୍ବ ଚାଷ କରୁଛନ୍ତି। ପ୍ରାୟ 2700 ହେକ୍ଟରରେ ଗୁଣବତ୍ତା ଓ ଭଲ ଆମ୍ବ ଉତ୍ପାଦନ ହେଉଥିବା ଜଣାପଡ଼ିଛି। ଆଗାମୀ ଦିନରେ ଆମ୍ବ ଚାଷୀ ନିଜସ୍ୱ ଉଦ୍ୟମରେ ଯେପରି ପ୍ୟାକିଂ କରିପାରିବେ ସେ ନେଇ ପଦକ୍ଷେପ ନିଆଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ପୂର୍ବରୁ ଏହି ଆମ୍ରପଲ୍ଲୀ କିସମର ଆମ୍ବ କୋଲକାତା, ଦିଲ୍ଲୀ, ରାୟପୁର ଭଳି ସ୍ଥାନରେ ବିକ୍ରି ହେଉଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ଦେଶ ବାହାରେ ବିକ୍ରି ହେଉଥିବାରୁ ବେଶ ଖୁସି ଅଛନ୍ତି ଚାଷୀ। ରାଜକୁମାର ସିଂଦେଓ ଭବାନୀପାଟଣା ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ରାଜକୁମାର, ଜଣେ ସଫଳ ମହିଳା ଚାଷୀ ଭାବରେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସମୟରେ ଅନେକ ନାଁ କରିଛନ୍ତି ଏବଂ ତାଙ୍କର ଆମ୍ବ ବା ଆମ୍ରପଲ୍ଲୀ ଆମ୍ବ ବର୍ତ୍ତମାନ ଦୁବାଇକୁ ଯିବ। ତ ଦୁବାଇକୁ ବର୍ତ୍ତମାନ କେତେବେଳେ ଯାଇ ପହଞ୍ଚିବ ଏବଂ କେତେ ଆମ୍ବ ସେ ଦୁବାଇକୁ ରପ୍ତାନୀ କରୁଛନ୍ତି? ଏ ପ୍ରଥମ ଥର ବିଦେଶକୁ ଆମ୍ବ ଯାଉଛି ନା ଆଗରୁ ବି କେବେ ଯାଇଥିଲା? ଏବଂ ତାଙ୍କର ସଫଳ ଉଦ୍ୟମ ବିଷୟରେ ଟିକେ ଆମକୁ କୁହନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର।
ଦେଖନ୍ତୁ ସୁପ୍ରିୟା, କଳାହାଣ୍ଡି ପାଇଁ ଗୋଟେ ଖୁସି ଖବର, କାହିଁକି ନା କେବେ ବି ଦୁବାଇକୁ ଯାଇନଥିଲା, ବିଦେଶକୁ ଯାଉନଥିଲା ଏଇ କଳାହାଣ୍ଡିର ଆମ୍ବ। ଏଇଟା ପ୍ରଥମ ଥର ପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଯେଉଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲା ଏବଂ ୟାକୁ କୋଲକାତାର ଗୋଟେ କମ୍ପାନୀ ୟାକୁ ନେଇକି ସେ ଦୁବାଇରେ ପହଞ୍ଚାଇ ପାରିଛନ୍ତି, ଯାହାକି ଗତକାଲି ସେମାନେ ଭୁବନେଶ୍ୱରରୁ ବାହାରିଛନ୍ତି ଏବଂ ଦୁବାଇକୁ ପହଞ୍ଚି ସାରିଛନ୍ତି ଅଲରେଡ଼ି। କାହିଁକି ନା ଏଇ ଯେଉଁ ପ୍ରଥମ ଥର ଯେଉଁଭଳି ଭାବରେ ଆମ୍ରପଲ୍ଲୀ ଆମ୍ବ କଳାହାଣ୍ଡିରେ ବିକ୍ରି ବଟା ହେଉଥିଲା, କିନ୍ତୁ ପ୍ରଥମତଃ ଦିଲ୍ଲୀ, କଟକ, ଭୁବନେଶ୍ୱର, ବିଭିନ୍ନ ରାଜ୍ୟ ବାହାରକୁ ଯାଉଥିଲା, କିନ୍ତୁ ବିଦେଶକୁ ଯିବାଟା ପ୍ରଥମ ଥର କଳାହାଣ୍ଡି ପାଇଁ, ଯାହାକି ଏଇ ଶ୍ରଦ୍ଧାଞ୍ଜଳି ମାଝୀଙ୍କର ଯେଉଁ ଆମ୍ବ ବଗିଚାରୁ ଯେଉଁ ଆମ୍ବ, ଆମ୍ରପଲ୍ଲୀ ଆମ୍ବ, ବିଭିନ୍ନ ଭେରାଇଟିର ଆମ୍ବ କରିଥିଲେ, କିନ୍ତୁ ତା ଭିତରୁ ଇଏ ଆମ୍ରପଲ୍ଲୀ ଆମ୍ବକୁ ସେମାନେ ଚୟନ କରିଥିଲେ ଏବଂ ଯାହାକି ସେ ସ୍ୱାଦିଷ୍ଟ ରହୁଛି ଏବଂ ବିଭିନ୍ନ ଧରଣର ଯେଉଁ ସ୍ୱାଦ ରହୁଛି, ସେଥିପାଇଁ ସେଇ ଆମ୍ବକୁ ଚୟନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ କୋଲ୍ଡ ଷ୍ଟୋରେଜ ଭଳି ସେମାନେ ରଖିଛନ୍ତି ଏବଂ ତାକୁ କିଭଳି ଭାବରେ ପହଞ୍ଚାଇ ପାରିବେ, ଭୁବନେଶ୍ୱର ଯାଇକି ସେଠୁ ଦୁବାଇକୁ ପହଞ୍ଚେଇବ ଆଉ ଏବଂ ଦୁବାଇରେ କଳାହାଣ୍ଡିର ଆମ୍ବର ଯେଉଁ ଚମକ ରହିବ, ଓଡ଼ିଶାର ଆମ୍ବ, ଇଣ୍ଡିଆର ଆମ୍ବ କୁହାଯାଇପାରେ, ସେଇ ଆମ୍ବର ଯେଉଁ ଚାହିଦା ରହିବ ତାହା 200 ଟଙ୍କାରେ ମଧ୍ୟ ବିକ୍ରି ହେଇପାରିବ।
ଓଡ଼ିଶା ବାହାରକୁ ତ ଆଗରୁ ଯାଉଥିଲା, କିନ୍ତୁ ଏଥର ବିଦେଶକୁ ଯିବ ବା ଦୁବାଇ ଯିବ, ଇଏ ନିଶ୍ଚିତ ଭାବରେ ଖୁସିର କଥା ସେଠାକାର ଚାଷୀମାନଙ୍କ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ରାଜକୁମାର।